ଆକାଶରୁ ନିଆଁ ବର୍ଷା, ପ୍ରଚଣ୍ଡ ଖରାରେ କଲବଲ ଓଡ଼ିଶା। ସକାଳ ହେଉ ହେଉ ଟାଇଁ ଟାଇଁ ଖରା। ଦିନ ବଢ଼ିବା ସହ ବଢ଼ି ବଢ଼ି ଯାଉଛି ତାପମାତ୍ରା। ପ୍ରଚଣ୍ଡ ଖରାରେ ଟକ୍ ଟକ୍ ହୋଇ ଫୁଟୁଛି ସାରା ରାଜ୍ୟ। ଘରୁ ପଦାକୁ ବାହାରିଲେ ପୋଡ଼ି ଯାଉଛି ମୁହଁ, ହାତ, ପାଦ। ଏଭଳି ଅସହ୍ୟ ତାତିରୁ କିପରି ମିଳିବ ତ୍ରାହି, ରାଜ୍ୟବାସୀ ପ୍ରମାଦ ଗଣୁଥିବା ବେଳେ ଏବେ ସେଥିରୁ ନିସ୍ତାର ମିଳିବନି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଆଗରୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 29ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ରେକର୍ଡ କରାଯାଇଛି। ରାଜ୍ୟରେ 2 ଦିନ ଧରି ଗ୍ରୀଷ୍ମ ପ୍ରବାହ ନେଇ ସତର୍କବାଣୀ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ 21 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ଆସିବା ନେଇ ବି ଆକଳନ କରାଯାଇଛି।
ଖାସ କରିକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା ଯଦି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଦେବଗଡ଼, ତା ସହିତ କୋଷ୍ଟାଲରେ ଆମର କଟକ ଏବଂ ଖୋର୍ଦ୍ଧା, ଏଇ ଯେଉଁ ରହୁଛି 11 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ଏଇ ଯେଉଁ ତାତିରି ସାମାନ୍ୟ ମାନେ ଗତ 2 ଦିନ ତୁଳନାରେ ଟିକେ କମ୍ ରହିବ ବୋଲି ଅନୁମାନ କରାଯାଉଛି, କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ମାନେ ସେଣ୍ଟ୍ରାଲ ଇଣ୍ଡିଆ ଅଞ୍ଚଳରେ ବାୟୁମଣ୍ଡଳ 3.1 କିଲୋମିଟର ପାଖାପାଖି ଉଚ୍ଚତାରେ ଯେଉଁ ଗୁରୁଚାପ ବଳ ରହୁଛି ତା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି, ଯାହାର ପ୍ରଭାବ ଧୀରେ ଧୀରେ ଯେଉଁ 2 ଦିନ ପରେ ପ୍ରାୟ ନିଷ୍କ୍ରିୟ ହୋଇଯିବ ଏବଂ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାତି ପ୍ରାୟ ଲାଗି ରହିବ।
ରାଜ୍ୟରେ ବାରିପଦା ଓ ଝାରସୁଗୁଡ଼ା ଲଗାତାର ଉତ୍ତପ୍ତ ସହର ପାଲଟୁଛନ୍ତି। ସେହିପରି ବାରିପଦାର ତାତିକୁ ନେଇ କେବଳ ଦେଶ କିମ୍ବା ରାଜ୍ୟରେ ନୁହେଁ, ବରଂ ବିଶ୍ୱରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ସେପଟେ ଆଗାମୀ 22 ତାରିଖରୁ କାଳବୈଶାଖୀ ବର୍ଷା ବଢ଼ିବା ସମ୍ଭାବନା ଥିବାରୁ ପାରଦ ଖସିବାର ସମ୍ଭାବନା ସୃଷ୍ଟି ହୋଇଛି।
ଖରା ଗରମରେ ହନ୍ତସନ୍ତ ରାଜ୍ୟବାସୀ। ତାତିରୁ ଆରାମ ଦେଉଛି ତରଭୁଜ ଓ ଲସି। ଖରାରେ ସିଝୁଛି ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଯୋଡ଼ା ଅଞ୍ଚଳରେ ଖରା ଯୋଗୁଁ ଲୋକେ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଦିନ 12ଟା ବେଳକୁ ରାସ୍ତାଘାଟ ସବୁ ସୁନସାନ। ପ୍ରବଳ ଖରା ଗରମକୁ ଦେଖି ସ୍ଥାନେ ସ୍ଥାନେ ପ୍ରଶାସନ ପକ୍ଷରୁ ଜଳଛତ୍ରର ଆୟୋଜନ ହୋଇଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲସି ଓ ତରଭୁଜ ଦୋକାନରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ସେପଟେ କାମ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ ପରାମର୍ଶ ଦେଇଛି।
ଆଗରୁ ଯେତିକି ଖରା ହେଉଥିଲା ଏତେ କଷ୍ଟ ଲାଗୁନଥିଲା, ତ ଏବେ ଆମେ କଲେଜରୁ ଆସୁଛୁ ଯାଉଛୁ ବେଳକୁ ବହୁତ ଖରା ହେଉଛି, ତ ଘରୁ ବି ବାହାରି ପାରୁନୁ। ଆଉ କଲେଜରୁ ଆସିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଗରୁ ଏମିତି ଖରା ନଥିଲା, ଏବେ ବହୁତ ଖରାର ତାପମାତ୍ରା ଅଧିକ ହେଇଯାଇଛି, ତ ଆମକୁ କଲେଜରୁ ଆସିବା ଯିବାଟା ବହୁତ କଷ୍ଟ ହେଉଛି।
जी, ब्लास्टिंग का काम करते हैं यहाँ। और धूप भी बहुत है, 40 डिग्री ज़्यादा टेम्परेचर है यहाँ पे। डेली आते हैं, पैदल जाते भी पैदल है। और क्या बोलता, ब्लास्टिंग में भी तो जानते करते हैं, धूप ज़्यादा, छाँव मिलता है कुछ ना कुछ मिलता है, पानी अपना लेके जाते हैं, अपना पीते खाते जो भी है।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କିମ୍ବା ତାଙ୍କର ନିୟମ ଅନୁସାରେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଛକରେ, ବସ୍ ଷ୍ଟାଣ୍ଡରେ, ଯେଉଁଠି ଜନ ବିଶେଷ ବସା ଉଠା କରୁଛନ୍ତି ସେଇ ଜାଗାରେ ଜଳଛତ୍ର ଖୋଲି ଦିଆହେଇଛି। ସେଥିରେ ଜଣେ ଜଣେ ଲୋକଙ୍କୁ ରଖାହେଇଛି। ପାଣି ସରିଗଲେ ପୁଣି ନୂଆ ପାଣି ଆଣିକରି ସେଠି ଲୋକଙ୍କୁ ବାଣ୍ଟୁଛନ୍ତି ପାଣି। ବାଟୋଇ ଲୋକ ତଥା ସେ ଗାଡ଼ି ଯାତ୍ରୀ ଲୋକ ଯେମିତି ଖରାଦିନରେ ଅଂଶୁଘାତରେ କେହି ନ ମରନ୍ତୁ ପାଣି ଅଭାବ ପାଇଁ, ସେଥିପାଇଁ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଛକ, ପ୍ରତ୍ୟେକ ବସଷ୍ଟାଣ୍ଡ, ସବୁ ଜାଗାରେ ଆମେ ଜଳଛତ୍ର ଖୋଲି ଦେଇଛୁ।
ସେପଟେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ସମୁଦ୍ର ପଟୁ ବହୁଛି ତତଲା ପବନ, ଯାହାକୁ ନେଇ ଅସ୍ତରଙ୍ଗ ପୀର ଜାହାନିଆ ପୀଠରେ ଖାଁ ଖାଁ ପରିବେଶ ଦେଖାଦେଇଛି। ସମୁଦ୍ର କୂଳରେ ରହୁଥିବା ଲୋକେ ପ୍ରବଳ ଗରମରେ ଆଉଟୁ ପାଉଟୁ ହେଉଛନ୍ତି।
ଦେଖନ୍ତୁ, ଏଠି ବର୍ତ୍ତମାନ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଅଛି। ଆଉ ପର୍ଯ୍ୟଟକମାନେ ଯେଉଁମାନେ ଅନୁପାତରେ ଆସିବା କଥା ଏଠି ଆସୁନାହାନ୍ତି। ପ୍ରବଳ ଅନୁଭୂତି ହେଉଛି ଗରମ। ଏଠି ଯଦି ଏତେ ଗରମ ହେଉଛି, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେ ଗରମ ନ ହେଉଥିବ? ତେଣୁ ଆଉ ପର୍ଯ୍ୟଟକ ଏଠି ଆସୁନାହାନ୍ତି, ଆଉ ଏଠି ପ୍ରବଳ ତାତି ଅଛି।
ସକାଳ 7ଟା ଠାରୁ ଟେମ୍ପରେଚର ହାରାହାରି ଆମେ ମୋବାଇଲ ଅନୁମାନ ଦେଖିଥିଲୁ 32 ଡିଗ୍ରୀ ଥିଲା 7ଟା, ସକାଳ 7ଟାରେ। ବର୍ତ୍ତମାନ ତ ଦିନ 12ଟା, ଦିନ 12ଟାରେ 38 ପ୍ଲସ୍ ବୋଧେ ଭାବୁଛୁ। କାମଧନ୍ଦାକୁ ଲୋକ ଯାଇପାରୁନାହାନ୍ତି। ଏଇ ଗରମ, ଏତେ ଦୂର ଗରମ ହେଉଛି, ମାନେ କୌଣସି ଘରୁ ବି ବାହାରିବାକୁ ଅସମ୍ଭବ ମଣୁଛନ୍ତି।
ଖରା ଓ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି 19 ଏବଂ 20 ତାରିଖ ପାଇଁ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 21 ତାରିଖ ପରେ କାଳବୈଶାଖୀ ବର୍ଷା ଆସିଲେ ହୁଏତ ଏହି ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। Bureau report, Kanak news.